ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ଚିଲିକା ବନ୍ୟପ୍ରାଣୀ ଡିଭିଜନର 5ଟି ରେଞ୍ଜ ଯଥା ଟାଙ୍ଗି, ବାଲୁଗାଁ, ସାତପଡ଼ା, ନୂଆପଡ଼ା, ରମ୍ଭା, ଚିଲିକା ଏରିଆରେ ପକ୍ଷୀଙ୍କ ସଂଖ୍ୟା ଗଣନା କରୁଛନ୍ତି ଗଣନାକାରୀ ଟିମ୍। 100 ଉର୍ଦ୍ଧ୍ୱ ଜଣ ଗଣନାକାରୀଙ୍କୁ ନେଇ ଗଠନ ହୋଇଛି 22ଟି ଟିମ୍। ହୀରାକୁଦରେ 32ଟି ଡଙ୍ଗାରେ ଗଣନା ଯାଇ ପକ୍ଷୀ ଗଣନା କରୁଛନ୍ତି 70 ବିଶେଷଜ୍ଞ ଦଳ। ପ୍ରଥମ ଥର କଲେଜ ଛାତ୍ରଛାତ୍ରୀ ବି ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ଶିମିଳିପାଳ ଅଭୟାରଣ୍ୟ ସହିତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଚାଲିଛି ପକ୍ଷୀ ଗଣନା। ରାଜନଗର ଭିତରକନିକା ସଂଲଗ୍ନ ଅଞ୍ଚଳରେ ମଧ୍ୟ ଚାଲିଛି ବିଦେଶୀ ପକ୍ଷୀ ଗଣନା। 5ଟି ରେଞ୍ଜରେ ଗଣନା ଚାଲିଥିବା ବେଳେ 18ଟି ଟିମ୍ ସାମିଲ ଅଛନ୍ତି। ପ୍ରତି ଟିମ୍ରେ 4ରୁ 5 ଜଣ ଲେଖାଏଁ ସଦସ୍ୟ ସାମିଲ ହେବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଲାଇଭ୍ ଅଛନ୍ତି ଚିଲିକାରୁ କାଳୁଚରଣ ଲାଇଭ୍, କାଳୁଚରଣ ସାହୁ। ତେବେ କାଳୁଚରଣ, ଆଜି ପକ୍ଷୀ ଗଣନା ଆରମ୍ଭ ହୋଇଛି, କେତେ ଜଣିଆ ଟିମ୍ ସବୁ ଅଛନ୍ତି, କ'ଣ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଲାଣି, ଅପଡେଟ୍ କ'ଣ?
ଲିପିକା, ଦେଖନ୍ତୁ, ଆମେ ବର୍ତ୍ତମାନ ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ରହିଥିବା ବ୍ରହ୍ମଗିରି ରେଞ୍ଜ ଅଞ୍ଚଳରେ ରହିଛୁ, ଯେଉଁଠିକି ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ରହିଥିବା 5ଟି ରେଞ୍ଜରେ ମୋଟ 25 ଗୋଟି ଟିମ୍ ଗଠନ ହୋଇଛନ୍ତି ପକ୍ଷୀ ଗଣିବା ପାଇଁ। ବିଦେଶୀ ପକ୍ଷୀ ଆଉ ଦେଶୀ ପକ୍ଷୀ କେଉଁ ପ୍ରଜାତିର କେତେ ସଂଖ୍ୟାରେ ପକ୍ଷୀ ବର୍ତ୍ତମାନ ଅଛନ୍ତି ସେ ସବୁକୁ ଗଣନା କରାଯାଉଛି। ସକାଳ 6ଟା ଠାରୁ ଗଣନା ଆରମ୍ଭ ହୋଇଛି। ଗୋଟିଏ ଟିମ୍ରେ 5ରୁ 6 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି, ବନ ବିଭାଗର କର୍ମଚାରୀ, ଏପରିକି ମଧ୍ୟ ଯେଉଁ ପକ୍ଷୀ ବିଶାରଦମାନେ ରହିଛନ୍ତି, ପକ୍ଷୀ ବିଶେଷଜ୍ଞମାନେ ରହିଛନ୍ତି, ସମସ୍ତେ ମଧ୍ୟ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆଉ ପକ୍ଷୀ ଗଣନା ପାଇଁ photography, videography, binocular, guide book ଇଏ ସବୁର ସାହାଯ୍ୟ ନିଆଯାଇଛି। ଆମେ ବର୍ତ୍ତମାନ ବ୍ରହ୍ମଗିରି ରେଞ୍ଜରେ ରହିଛୁ, ଯେଉଁଠିକି ବ୍ରହ୍ମଗିରି ରେଞ୍ଜର ଆମ ସହିତ ମଧ୍ୟ ରହିଛନ୍ତି, ଆମେ ଯେଉଁ ଟିମ୍ରେ ରହିଛୁ, ଆଉ ପକ୍ଷୀ ବିଶେଷଜ୍ଞମାନେ ମଧ୍ୟ ରହିଛନ୍ତି, ଆଉ ବନ ବିଭାଗର କର୍ମଚାରୀ ରହିଛନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି ଲିପିକା, ଇଏ ହେଉଛି ବ୍ରହ୍ମଗିରି ରେଞ୍ଜ ଅଞ୍ଚଳ ଦୃଶ୍ୟ। ପଛ ପାର୍ଶ୍ୱରେ ଚିଲିକା, କିନ୍ତୁ ସାମ୍ନା ପଟେ ଆର୍ଦ୍ରଭୂମି ଗୁଡ଼ିକ, ଅର୍ଥାତ୍ ଚିଲିକାର ଅତି ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠିକି ପାଣି ଜମି ରହୁଛି, ସେ ସ୍ଥାନରେ ବି ବିଦେଶାଗତ ପକ୍ଷୀମାନେ ପଡ଼ିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ସ୍ଥାନୀୟ ବୁଦ୍ଧିଜୀବୀ ରହିଛନ୍ତି, ଆଇନଜୀବୀ ରହିଛନ୍ତି, ଯେ କେମିତି ବର୍ତ୍ତମାନ ପକ୍ଷୀ ଗଣନା କାର୍ଯ୍ୟ ଚାଲିଛି, ଆପଣମାନେ ଗଣନା କାର୍ଯ୍ୟ ନିୟୋଜିତ ହୋଇଛନ୍ତି।
ନିଶ୍ଚିନ୍ତ ଭାବରେ ସକାଳ 5ଟାରୁ ଆମେ ଏଥିରେ ନିୟୋଜିତ ଅଛୁ, ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ଆଉ ଅଳ୍ପ ସମୟ ପରେ ଏହା ଶେଷ ହେବ। ଆଉ ଆମେ ଦେଖୁଛୁ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ ଆସିଛନ୍ତି ଏବଂ ବହୁତ ଉତ୍ସାହ ଆମ ପାଖରେ ମଧ୍ୟ ଅଛି।
ନିଶ୍ଚିତ ଭାବରେ ଆଜ୍ଞା, ବର୍ତ୍ତମାନ କ'ଣ ନୂଆ ସ୍ପେସିସ୍ ଦେଖିପାରିଲଣି ଆଉ ଚଳିତ ବର୍ଷ କ'ଣ ଆକଳନ କରାଯାଇପାରେ? ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ବ୍ରହ୍ମଗିରି ରେଞ୍ଜରେ ଚଳିତ ବର୍ଷ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା ବଢ଼ିବ, ପ୍ରଜାତିର ସଂଖ୍ୟା ବଢ଼ିପାରେ ନା କ'ଣ ଅନୁମାନ କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଆମର ବ୍ରହ୍ମଗିରି ରେଞ୍ଜରେ 4ଟି ଆମର ୟୁନିଟ୍ ରହିଛି। 4ଟା ୟୁନିଟ୍ରେ ଆମର ସମସ୍ତ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ସ୍କ୍ୱାଡ଼ ମେମ୍ବର ଏଙ୍ଗେଜ୍ ହେଇଛନ୍ତି ସେନ୍ସସ୍ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମର ସବୁଆଡ଼େ ସେନ୍ସସ୍ ଚାଲିଛି। ଗୋଟିଏ ଦୁଇଟା ଆମର ନୂଆ ପ୍ରଜାତି ବି ଆମର ଆଇଡେଣ୍ଟିଫାଇ ହେଲାଣି। ସେଗୁଡ଼ିକ ଆମର ସବୁ ଜିନିଷ ଆସି ସାରିଲା ପରେ ତାକୁ ଆମେ ଡକୁମେଣ୍ଟେସନ୍ କରି ଆପଣଙ୍କୁ ଅବଗତ ପାଇଁ ଜଣାଇବୁ।
ଯେଉଁ ନୂଆ ସ୍ପେସିସ୍ ଆସିଛନ୍ତି ସେ କେଉଁ ଅଞ୍ଚଳର, ବିଶେଷ ଭାବରେ ତାଙ୍କର କିଛି ଜଣାପଡ଼ୁଛି? କାରଣ ସଂଖ୍ୟା ବଢ଼ିବାଟା ବଡ଼ ଗୁରୁତ୍ୱପୂର୍ଣ୍ଣ ନୁହେଁ, ନୂଆ ସ୍ପେସିସ୍ ଆସୁଛନ୍ତି, ବିଭିନ୍ନ ଦେଶରୁ ଆସୁଥିବେ, ସେଗୁଡ଼ିକ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖୁସିର ଖବର କୁହାଯାଇପାରେ। ଯେହେତୁ ଆପଣ କହୁଛନ୍ତି ନୂଆ ସ୍ପେସିସ୍ର ପକ୍ଷୀ ଆସୁଛନ୍ତି, ସେ କେଉଁ ଅଞ୍ଚଳର ପକ୍ଷୀ ବୋଲି ସେମିତି କିଛି ଆଇଡେଣ୍ଟିଫିକେସନ ହେଲା?
ସେଗୁଡ଼ିକ ସାଧାରଣତଃ ଆମର ମଙ୍ଗୋଲିଆ, ୟୁରୋପ ଏଇ ଦେଶ ଗୁଡ଼ିକରୁ ଆସୁଛନ୍ତି। ସେଗୁଡ଼ିକ ଆଇଡେଣ୍ଟିଫାଇ ସରିଛି, ତାକୁ ଆମେ ଆମର ସମ୍ପୂର୍ଣ୍ଣ ରିପୋର୍ଟ ସରିଲା ପରେ ତାକୁ ଜଣାଇବୁ।
ଦେଖନ୍ତୁ ଆଜ୍ଞା, ବିଭାଗ ପକ୍ଷରୁ ଯେଉଁ ଅନୁମାନ କରାଯାଉଛି ଯେ ନୂଆ ସ୍ପେସିସ୍ର ପକ୍ଷୀଙ୍କୁ ଦେଖିବାକୁ ବର୍ତ୍ତମାନ ବ୍ରହ୍ମଗିରି ରେଞ୍ଜରେ ମିଳୁଛି, ଯେ ସେ ଯଦି ନୂଆ ପକ୍ଷୀ ଆସୁଛନ୍ତି ନିଶ୍ଚିତ ଭାବରେ ବନ ବିଭାଗ ପାଇଁ ଗୋଟେ ଖୁସିର କଥା। ପରିବେଶ ଭିତ୍ତି ହିସାବରେ ଆପଣଙ୍କୁ କେତେ କ'ଣ ଲାଗୁଛି?
ନିଶ୍ଚିତ ଭାବରେ ଏହା ଆମ ପାଇଁ ଗୋଟେ ଖୁସିର ଖବର, ଆମ ଅଞ୍ଚଳବାସୀଙ୍କ ପାଇଁ ଖୁସିର ଖବର। ଚିଲିକାରେ ଏଭଳି ଗୋଟେ ନୂଆ ପକ୍ଷୀ ଆମେ ଦେଖିବାକୁ ପାଇଛୁ ଏବଂ ବିଶେଷ କରି ଏଇଥିପାଇଁ ସମ୍ଭବ ହେଇଛି ସାଧାରଣ ଲୋକଙ୍କର ଉତ୍ସାହ ବଢ଼ିଛି, ସାଧାରଣ ଲୋକଙ୍କର ବନ ବିଭାଗ ପ୍ରତି ଯେଉଁ ଭଲ ପାଇବା ବଢ଼ିଛି ଏବଂ ପକ୍ଷୀ ଶିକାର ମଧ୍ୟ ବ୍ରହ୍ମଗିରି ଅଞ୍ଚଳରେ ବହୁତ ଭାବରେ କମିଛି, ସେଥିପାଇଁ ଏହା ସମ୍ଭବ ହେଇପାରିଛି ଏବଂ ସେମାନେ ୟାକୁ ଗୋଟେ ସୁରକ୍ଷିତ ସ୍ଥାନ ବୋଲି ଭାବୁଛନ୍ତି, ସେଇଥିପାଇଁ ଏଠି ପକ୍ଷୀ ଆସୁଛନ୍ତି।
ନିଶ୍ଚିତ ଭାବରେ ଲିପିକା, ଇଏ ଥିଲା ବ୍ରହ୍ମଗିରିର ତଥ୍ୟ ବା ଅର୍ଥାତ୍ ବ୍ରହ୍ମଗିରି ଅଧିକାରୀଙ୍କର ପ୍ରତିକ୍ରିୟା।
ବିଲକୁଲ।
ଯଦି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡରେ ଯେଉଁ ପକ୍ଷୀ ଗଣନା ଚାଲିଛି ସେଠି ପାଖାପାଖି 22 ଗୋଟି ଟିମ୍ ବର୍ତ୍ତମାନ ଗଣନା କାର୍ଯ୍ୟ ଚାଲିଛି। ମଧ୍ୟାହ୍ନ ସମୟରେ ଉଭୟ ଦୁଇଟି ସ୍ଥାନ ଚିଲିକା ଆଉ ପୁରୀର ଯେତେବେଳେ ଗଣନା କାର୍ଯ୍ୟ ଶେଷ ହେବ, ଯେଉଁ ବନଖଣ୍ଡର ଅଧିକାରୀମାନେ ରହିଛନ୍ତି ସେମାନେ ଗଣମାଧ୍ୟମକୁ ସୂଚନା ଦେବେ ଯେ ବାସ୍ତବରେ ଚିଲିକା।
କେତେବେଳେ ଗଣନା କାର୍ଯ୍ୟ ଶେଷ ହେବ, ସେମିତି କିଛି ନିର୍ଦ୍ଦିଷ୍ଟ ସମୟସୀମା ଅଛି କି ନାହିଁ?
ଲିପିକା, ବର୍ତ୍ତମାନ ଯାହା କୁହାଯାଉଛି ମଧ୍ୟାହ୍ନ 1 ପର୍ଯ୍ୟନ୍ତ ପକ୍ଷୀ ଗଣନା କାର୍ଯ୍ୟ ଚାଲିବ। ମଧ୍ୟାହ୍ନ ପରେ ଅପରାହ୍ନ ସମୟରେ ହିଁ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡର ଯିଏ ଅଧିକାରୀ ରହିଛନ୍ତି ଅମ୍ଲାନ ନାୟକ ଏବଂ ପୁରୀ ବନ୍ୟପ୍ରାଣୀ ବନଖଣ୍ଡର ଅଧିକାରୀ ଉଭୟ ମଧ୍ୟ ସୂଚନା ଦେବେ ଗଣମାଧ୍ୟମକୁ ଯେ କେତେ ପ୍ରଜାତିର କେଉଁ ପକ୍ଷୀ ବା ଅର୍ଥାତ୍ କେତେ ସଂଖ୍ୟାର ପକ୍ଷୀ ଆସୁଛନ୍ତି। ତାପରେ ଜଣାପଡ଼ିବ ଯେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା କମୁଛି, ପ୍ରଜାତିର ସଂଖ୍ୟା କମୁଛି ନା ବଢୁଛି।
ବିଲକୁଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।